ୱାକଫ ବିଲ୍କୁ ନେଇ ବିଦ୍ରୋହ ଦେଖିବାକୁ ମିଳିଛି ଏବଂ ସାଂସଦ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଅନେକ ବଡ଼ ବଡ଼ ନେତା, ବରିଷ୍ଠ ନେତା ସାମ୍ନାକୁ ଆସୁଛନ୍ତି, ମୁହଁ ଖୋଲୁଛନ୍ତି। ପ୍ରତାପ ଜେନାଙ୍କଠାରୁ ଆରମ୍ଭ କରି ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର ଏବଂ ଗଣେଶ୍ୱର ବେହେରା ସମସ୍ତେ ଏ ସଂକ୍ରାନ୍ତରେ ମୁହଁ ଖୋଲିଛନ୍ତି ଏବଂ କାହିଁକି, କୋଉ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା, କାହିଁକି ବିଲ୍କୁ ବିରୋଧ କରାଯିବା କହି ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ପରିବର୍ତ୍ତନ ହେଲା, ସସ୍ମିତ ପାତ୍ରଙ୍କ ଟ୍ୱିଟ୍କୁ ନେଇ ପ୍ରଶ୍ନ ଉଠାଇବା, ସସ୍ମିତଙ୍କର ସପକ୍ଷରେ ଭୋଟ ଦେବା, ଏସବୁକୁ ନେଇକି ବିଜୁ ଜନତା ଦଳରେ ହଲଚଲ ଦେଖିବାକୁ ମିଳୁଥିବା ବେଳେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ କିନ୍ତୁ ଏବେ ପର୍ଯ୍ୟନ୍ତ ନୀରବ। ଏ ରହସ୍ୟମୟ ନୀରବତାକୁ ନେଇକି ପ୍ରଶ୍ନ ଉଠୁଛି। ସାଂସଦ ମୁନ୍ନା ଖାଁ ୱାକଫ ବିଲ୍ ବିରୁଦ୍ଧରେ ଭୋଟ କରିଥିଲେ। ପୂର୍ବରୁ ଦୁଇ ଦୁଇଥର ସାଂସଦ ସହିତ ଆଲୋଚନା ମଧ୍ୟ କରି ୱାକଫ ବିଲ୍କୁ ବିରୋଧ କରିବା ପାଇଁ ନବୀନ କହିଥିଲେ, କିନ୍ତୁ ହଠାତ୍ ତରବରିଆ ଭାବେ ନିଷ୍ପତ୍ତି କିଭଳି ବଦଳିଲା ତାକୁ ନେଇ ବରିଷ୍ଠମାନେ ପ୍ରଶ୍ନ ଉଠାଇଛନ୍ତି। ୱାକଫ ବିଲ୍କୁ ନେଇକି ବିଜୁ ଜନତା ଦଳ ଭିତରେ ବିଦ୍ରୋହ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପ୍ରଶ୍ନ ଘେରରେ ସସ୍ମିତ ପାତ୍ର। ଯେହେତୁ ସସ୍ମିତ ପାତ୍ର ବର୍ତ୍ତମାନ ଉଜବେକିସ୍ତାନରେ ରହିଛନ୍ତି, ଆସିଲା ପରେ କୌଣସି ଜବାବ ରଖୁଛନ୍ତି କି? କାରଣ ଏପର୍ଯ୍ୟନ୍ତ ଏ ଘଟଣାକୁ ନେଇକି ମୁହଁ ଖୋଲି ନାହାନ୍ତି ସସ୍ମିତ, ନବୀନ ପଟ୍ଟନାୟକ ବି ନୀରବ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ନବକିଶୋର। ନବକିଶୋର, ନବୀନ ପଟ୍ଟନାୟକଙ୍କ ନୀରବତା ଏ ପୁରା ଘଟଣାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ନୀରବତା ଝଡ଼ ପୂର୍ବର ନୀରବତା ନା ଆଉ କିଛି?
ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ ଯଦି ଦେଖିବେ ବିଜୁ ଜନତା ଦଳ ଇତିହାସରେ ଏ ପ୍ରଥମ ଘଟଣା ବୋଲି କୁହାଯାଇପାରେ, କାରଣ ସିଧାସଳଖ ଭାବରେ ଦଳର ନେତାମାନେ ଦଳର ନିଷ୍ପତ୍ତି ବିରୋଧରେ ଯାଇଛନ୍ତି। ଦଳ ନିଷ୍ପତ୍ତି ବିରୋଧରେ ଏଥିପାଇଁ ଯାଇଥିବାର ଅନୁମାନ କରାଯାଉଛି, କାରଣ ଆପଣ ଦେଖନ୍ତୁ, ପ୍ରଥମେ ଯେଉଁ ସଂସଦୀୟ ଦଳ ବୈଠକ ହୋଇଥିଲା ଦୁଇଥର, ଆପଣ ଯଦି ଦେଖିବେ ପୂର୍ବ ସଂସଦ ଅଧିବେଶନ ପୂର୍ବରୁ ଏବଂ ବର୍ତ୍ତମାନ ସଂସଦ ଅଧିବେଶନ ପୂର୍ବରୁ ଦୁଇଥର ଅଧିବେଶନ ଯେଉଁ ହୋଇଥିଲା, ତା ପୂର୍ବରୁ ସଂସଦୀୟ ଦଳ ବୈଠକରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକ ୱାକଫ ବିଲ୍କୁ ବିରୋଧ କରିବା ପାଇଁ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ୱାକଫ ବିଲ୍କୁ ଭୋଟିଂର କିଛି ସମୟ ପୂର୍ବରୁ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ଆସିଲା କି ବିବେକ ଅନୁସାରେ ଏ ଭୋଟ ଦେବେ ବୋଲି ଏକ ଟ୍ୱିଟ୍ ଆସିଲା, ଯାହା ପରଠାରୁ ରାଜନୈତିକ ଝଡ଼ ହେବା ଆରମ୍ଭ ହେଲା। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଆପଣ ଯଦି ଦେଖିବେ ବର୍ତ୍ତମାନ ଆମ ପାଖରେ ମଧ୍ୟ ଯାହା ସୂଚନା ରହୁଛି, ଦୁଇ ଜଣ ସାଂସଦ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ଏବଂ ଏହାକୁ ମଧ୍ୟ ଅନେକ ବରିଷ୍ଠ ନେତା ନାପସନ୍ଦ କରିଛନ୍ତି। ଯଦିଓ ସିଧାସଳଖ ଭାବରେ ସସ୍ମିତ ପାତ୍ରଙ୍କ ନାଁ ଆସୁଛି, ତେବେ ଦ୍ୱିତୀୟ ଜଣକ କିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାହା ଉପରେ ସସ୍ପେନ୍ସ ହଟିନାହିଁ। ଏବଂ ଯାହା ମଧ୍ୟ ଦଳୀୟ ସୂତ୍ରରୁ ଖବର ଆସୁଛି, ଏଇ ଦୁଇ ଜଣ ସାଂସଦ ୱାକଫ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ ଦେଖନ୍ତୁ, ଦଳର ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ପ୍ରଥମ ଥର ପାଇଁ ବିଜୁ ଜନତା ଦଳ ଇତିହାସରେ ସେମାନେ ନବୀନ ପଟ୍ଟନାୟକଙ୍କୁ ଖୋଲମ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏମିତିକି ନବୀନ ନିବାସ ଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସସ୍ମିତ ପାତ୍ରଙ୍କ ବିରୋଧରେ ଲିଖିତ ଭାବରେ ମଧ୍ୟ ଜଣାଇଛନ୍ତି। କେବଳ ଆପଣ ଦେଖନ୍ତୁ ପ୍ରଫୁଲ୍ଲ ସାମଲ ନୁହନ୍ତି, ଆପଣ ଯଦି ଦେଖିବେ ନୃସିଂହ ସାହୁ ଅଛନ୍ତି ଏ ତାଲିକାରେ, ତା ସହିତ ଆପଣ ଯଦି ଦେଖିବେ ଶଶି ବେହେରା ଅଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ତମାମ ବରିଷ୍ଠ ନେତା ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଭେଟି ତୁରନ୍ତ ତାଙ୍କ ଉପରେ, ସସ୍ମିତ ପାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ସସ୍ମିତ ପାତ୍ରଙ୍କ ପଛରେ କିଏ?
କିନ୍ତୁ ଏତେ ସବୁ ପରେ ବି ନବୀନ ପଟ୍ଟନାୟକ ଚୁପ୍ କାହିଁକି ନବକିଶୋର? ନା ସସ୍ମିତ ପାତ୍ରଙ୍କ ତରଫରୁ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସୁଛି? ଆପଣ ଦେଖୁଛନ୍ତି କି ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଅନ୍ୟ ପ୍ରସଙ୍ଗରେ ଟ୍ୱିଟ୍ କରୁଛନ୍ତି, କିନ୍ତୁ ଏ ପ୍ରସଙ୍ଗରେ ସମ୍ପୂର୍ଣ୍ଣ ରୂପେ ଚୁପ୍ ସସ୍ମିତ, ମୁହଁ ଖୋଲୁ ନାହାନ୍ତି। ସମ୍ଭବତଃ ମୁହଁ ଖୋଲିଲେ କୌଣସି ଗୁମର ସାମ୍ନାକୁ ଚାଲି ଆସିବ, ସେଥିପାଇଁ ଚୁପ୍ ଅଛନ୍ତି ସସ୍ମିତ। ସେପଟେ ନବୀନ ପଟ୍ଟନାୟକ ବି ଏତେ ସବୁ ଘଟିଲା ପରେ ନୀରବ, ଇଏ ଅସହାୟତାକୁ ପ୍ରକାଶ କରୁଛି ନା ଆଉ କଣ?
ଦେଖନ୍ତୁ, ଏ ଘଟଣା ଘଟିବା ପରଠାରୁ ଆମେ ସସ୍ମିତ ପାତ୍ରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ଫୋନ୍ ବର୍ତ୍ତମାନ ମଧ୍ୟ ଆପଣ ଯଦି ଦେଖିବେ ସୁଇଚ୍ ଅଫ୍ ରହିଛି। ଆଜି ସକାଳେ ମଧ୍ୟ ମୁଁ ସସ୍ମିତ ପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ତାଙ୍କ ସହିତ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ। ତେବେ ନବୀନ ପଟ୍ଟନାୟକଙ୍କ ନୀରବତା କଥା ଯାହା ଆପଣ ମଧ୍ୟ କହୁଥିଲେ, ନବୀନ ପଟ୍ଟନାୟକଙ୍କ ନୀରବତା ଯେତିକି ଦିନ ରହିବ, ଅର୍ଥାତ୍ ନବୀନ ପଟ୍ଟନାୟକ ଯେତିକି ଦିନ ପର୍ଯ୍ୟନ୍ତ ଏ ଘଟଣା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ବିବୃତ୍ତି ରଖୁନାହାନ୍ତି, ଦଳରେ ଅସନ୍ତୋଷ ସେତିକି ବଢ଼ିବ। କାରଣ ଦଳୀୟ ଯେଉଁ ବରିଷ୍ଠ ନେତାମାନେ ମଧ୍ୟ ଗୋଟେ ଡେଡଲାଇନ୍ ଫିକ୍ସ କରିଛନ୍ତି, କିଛି ନିର୍ଦ୍ଦିଷ୍ଟ ସମୟ ମଧ୍ୟ ରହିଛନ୍ତି। ଯଦି ଏ ସମୟ ଭିତରେ ଯଦିଓ କେତେ ଡେଡଲାଇନ୍ ଦିଆଯାଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭେଟିବା ପରେ ସେମାନେ ଏକ ଡେଡଲାଇନ୍ ଦେଇଛନ୍ତି। ସେଇ ଡେଡଲାଇନ୍ ଭିତରେ ଯଦି ନବୀନ ପଟ୍ଟନାୟକ ମୁହଁ ନ ଖୋଲନ୍ତି ବା ସସ୍ମିତ ପାତ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ ବା ସସ୍ମିତ ପାତ୍ରଙ୍କ ପଛରେ କିଏ ରହିଛି, କାହା ନିର୍ଦ୍ଦେଶରେ ସସ୍ମିତ ପାତ୍ର ଏଭଳି ଘଟଣା ବା ଭୋଟ ଦେଇଛନ୍ତି ତା ଉପରେ ଯଦି ପରଦା ନ ହଟେ, ପୁଣି ଥରେ ବରିଷ୍ଠ ନେତାମାନେ ଯିବେ ନବୀନ ପଟ୍ଟନାୟକଙ୍କ ସାମ୍ନାକୁ ବୋଲି ମଧ୍ୟ ଯାହା ଖବର ଆସୁଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, କାଲି ମଧ୍ୟ କିଛି ସାଂସଦ ଦିଲ୍ଲୀରୁ ଫେରିବେ ଓଡ଼ିଶା। ଯେଉଁ ସଂସଦ ଅଧିବେଶନ ଚାଲିଥିଲା ତାହା ଶେଷ ହେବା ପରେ ଆସନ୍ତାକାଲି କିଛି ସାଂସଦ ଦିଲ୍ଲୀରୁ ଓଡ଼ିଶା ଫେରିବେ ଏବଂ ସେମାନେ ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଭାବରେ ନବୀନ ନିବାସ ଯିବାର ମଧ୍ୟ ଯାହା ସୂଚନା ରହୁଛି। ଏବଂ ନବୀନ ନିବାସ ଗଲା ପରେ ଏ ଘଟଣା କାହିଁକି ଘଟିଲା ଦେଖନ୍ତୁ, 7 ଜଣ ସାଂସଦ, 7 ଜଣ ସାଂସଦର ଆପଣ ଯଦି
ନିହାତି ଏ ଘଟଣା କାହିଁକି ଘଟିଲା ଏବଂ ଏ ଘଟଣାକୁ ନେଇକି ନବୀନ ପଟ୍ଟନାୟକଙ୍କ ସହିତ ମଧ୍ୟ ଆଲୋଚନା କରିବେ, ସୁପ୍ରିମୋଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହୁଛି, ଯାହା ରାଜନୀତିକୁ ଆହୁରି ସରଗରମ କରିବ। ଆସନ୍ତାକାଲି ଇଏ ଆଲୋଚନା ମଧ୍ୟ କରାଯାଉଛି, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଚୁପ୍ ରହିବା ଏ ଘଟଣାରେ, ନା କାର୍ଯ୍ୟାନୁଷ୍ଠାନ ନେବା ନା କୌଣସି ପ୍ରକାର କ୍ଲାରିଟି ଏ ଘଟଣାକୁ ନେଇକି ସାମ୍ନାକୁ ଆସିବା ସସ୍ପେନ୍ସ ଆହୁରି ବଢ଼ାଉଛି। ଧନ୍ୟବାଦ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ନବ।